କେସିଙ୍ଗା ବ୍ଲକ ପକ୍ଷରୁ ପଞ୍ଚାୟତିରାଜ ଦିବସ ପାଳିତ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ପକ୍ଷରୁ ଆଜି ବ୍ଲକ ସ୍ତରୀୟ ପଞ୍ଚାୟତିରାଜ ଦିବସ ମହାସମାରୋହରେ ବ୍ଲକ କାର୍ଯ୍ୟାଳୟ ପରିସର ମଧ୍ୟରେ ଶୁକ୍ରବାର ପାଳିତ ହୋଇଯାଇଛି। ପ୍ରଥମେ ବିଜୁବାବୁଙ୍କ ଫଟୋଚିତ୍ରରେ ପୂଜାର୍ଚ୍ଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କେସିଙ୍ଗା ବିଡିଓ ପ୍ରଫୁଲ୍ଲ କୁମାର ଅଦୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ବ୍ଲକ ଅଧ୍ୟକ୍ଷା ସୁକାନ୍ତି ବେହେରା ବିଜୁବାବୁଙ୍କ ଜୀବନୀ ଉପରେ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିଥିଲେ। ବ୍ଲକ ଉପାଧ୍ୟକ୍ଷ ରଜନୀକାନ୍ତ ପଢ଼, କେସିଙ୍ଗା ବ୍ଲକ ଚେୟାରମ୍ୟାନ୍ ଓ ବିଡିଓ ପିସି ନେଉଥିବାରୁ ଏହିମାନେ କେଉଁ ଶ୍ରେଣୀରେ ଯିବେ ବୋଲି ଆକ୍ଷେପ କରି କହିଥିଲେ। ଏଥିପାଇଁ ବିଡିଓ, ବ୍ଲକ ଅଧ୍ୟକ୍ଷ ଦୁଃଖ ପ୍ରକାଶ କରିଥିଲେ। ଏହି ଅବସରରେ ମହିଳା ଗୋଷ୍ଠୀ, ସମସ୍ତ ସରପଞ୍ଚ, ବ୍ଲକ କର୍ମଚାରୀ ଯୋଗ ଦେଇଥିଲେ। ଏଥିପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ତୁଣ୍ଡଳା ପିଓ ଉମାଶଙ୍କର ପ୍ରଧାନ ଏକ କବିତା ଉପରେ ବିଜୁବାବୁଙ୍କ ଜୀବନୀ ଉପରେ ପଠନ କରିଥିଲେ। ଏହି ମଞ୍ଚକୁ ହାତୀଖୋଜ ପିଓ ବସନ୍ତ ମିଶ୍ର ପରିଚାଳନା କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରୀଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।